ସୂର୍ଯ୍ୟଙ୍କ ଆଲୋକ ଧଳା ଦେଖାଯାଏ ନା ରଙ୍ଗୀନ ଦେଖାଯାଏ? ନିର୍ମଳ ଆକାଶରେ ସୂର୍ଯ୍ୟଙ୍କ ଆଲୋକ ଧଳା ଦିଶେ, କିନ୍ତୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ପ୍ରାୟ ଏକା ପ୍ରକାରର ଦେଖାଯାଆନ୍ତି, ଲାଲ ଦେଖାଯାଆନ୍ତି। ତାହେଲେ କ'ଣ ସୂର୍ଯ୍ୟଙ୍କ ଆଲୋକ ଲାଲ କି? କିନ୍ତୁ ପ୍ରକୃତି ନିଜେ ପରୀକ୍ଷଣ କରି ଦର୍ଶାଇଛି ଯେ ସୂର୍ଯ୍ୟାଲୋକ ସାତଟି ବର୍ଣ୍ଣର ସମାହାର। ମନେ ପକାଅ, ଯେତେବେଳେ କିଛି ସମୟ ପାଇଁ ବର୍ଷା ହୋଇ ଛାଡ଼ିଯାଏ ଓ ତାପରେ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼େ, ସେତେବେଳେ ଇନ୍ଦ୍ରଧନୁ ଦେଖାଯାଏ ଆକାଶରେ। ଇଂରାଜୀରେ ଇନ୍ଦ୍ରଧନୁ ଆମେ ରେଇନବୋ ମଧ୍ୟ କହୁ। ଆଉ ଇନ୍ଦ୍ରଧନୁରେ ଦେଖାଯାଉଥିବା ସାତଟି ରଙ୍ଗ ଯଥା ଲାଲ ବା ରେଡ୍, ନାରଙ୍ଗୀ ବା ଅରେଞ୍ଜ, ହଳଦିଆ ବା ୟେଲୋ, ସବୁଜ ବା ଗ୍ରୀନ୍, ନୀଳ ବା ବ୍ଲୁ, ଘନ ନୀଳ ବା ଇଣ୍ଡିଗୋ, ବାଇଗଣୀ ମାନେ ଭାୟୋଲେଟ୍ କଲର୍ର। ଏହି ବର୍ଣ୍ଣ ଗୁଡ଼ିକୁ ଯଦି ଏକତ୍ରିତ କରିଦିଆଯାଏ, ଯଦି ମିଶାଇ ଦିଆଯାଏ, ତାହେଲେ ଧଳା ବର୍ଣ୍ଣ ସୃଷ୍ଟି ହେବ। ଏବଂ ଏହି ଘଟଣାକୁ ପ୍ରଥମ ଥର ପାଇଁ ସଠିକ୍ ରୂପେ ଯିଏ ବୁଝିପାରିଥିଲେ, the one and only Sir Isaac Newton। ସେ ଗୋଟିଏ ଗ୍ଲାସ୍ ପ୍ରିଜମ୍ ସହାୟତାରେ ଏହି ଘଟଣାକୁ ବୁଝିପାରିଥିଲେ। ସେ ଗୋଟିଏ ଗ୍ଲାସ୍ ପ୍ରିଜମ୍ ନେଇ ତା ସାମ୍ନାରେ ଗୋଟିଏ ଧଳା ପରଦା ରଖିଦେଲେ ଏବଂ ଝରକା ଦେଇ ଆସୁଥିବା ସୌର ସୂର୍ଯ୍ୟାଲୋକ ପକାଇଲେ। ସେ ଦେଖିଲେ, ପ୍ରିଜମ୍ ମଧ୍ୟକୁ ସୂର୍ଯ୍ୟାଲୋକ ପ୍ରବେଶ କରିବା ମାତ୍ରେ ତାର ଗତିପଥକୁ ସାମାନ୍ୟ ବଙ୍କାଉଛି। କିଭଳି ବଙ୍କାଉଛି ତୁମେ ଦେଖିପାରୁଛ ଏବଂ କିଛି ରଙ୍ଗୀନ ଆଲୋକ ମଧ୍ୟ ଏଠାରେ ଏଇ ପ୍ରିଜମ୍ ମଧ୍ୟରେ ଦେଖାଯାଉଛି। ଆଉ ଯେତେବେଳେ ପ୍ରିଜମ୍ ମଧ୍ୟରୁ ଆଲୋକ ରଶ୍ମି ଗୁଡ଼ିକ ନିର୍ଗତ ହେଉଛନ୍ତି, ପୁଣି ବଙ୍କେଇ ଯାଉଛନ୍ତି। ଆଉ ଯେତେବେଳେ ଏଇ ଧଳା ପରଦାରେ ପଡ଼ିଲା, ସେତେବେଳେ ଏଇଭଳି ସାତଟି ରଙ୍ଗ ସେ ଦେଖିବାକୁ ପାଇଲେ। ଆଉ ସେତେବେଳେ ସେ ବୁଝିଗଲେ ଯେ ସୂର୍ଯ୍ୟାଲୋକ ଯାହା ଧଳା ରଙ୍ଗର ଅଟେ, ମାନେ ଯାହାକୁ ମାନେ ପ୍ରିଜମ୍ ମଧ୍ୟକୁ ଆସିବା ପୂର୍ବରୁ ସେ ଧଳା ରଙ୍ଗ ଥିଲା ନା, ତାହା ଏଇ ସାତଟି ବର୍ଣ୍ଣର ସମାହାରରୁ ସୃଷ୍ଟି ବୋଲି ସେ ବୁଝିଗଲେ। ଏବଂ ସେ ଯେତେ ଥର ଏହି ପରୀକ୍ଷଣ କଲେ, ଠିକ୍ ଏଇ କ୍ରମରେ ହିଁ ରଙ୍ଗ ଗୁଡ଼ିକ ଏ ପରଦାରେ ପ୍ରତିଶ୍ରୁତ ହେଲା। କ'ଣ ଏଇ କ୍ରମରେ? ମାନେ ଉପରେ ଯେଉଁ ଲାଲ ରଙ୍ଗ ଅଛି, ସେ ସବୁବେଳେ ଉପରେ ଲାଲ ହିଁ ଦେଖିବାକୁ ପାଇଲେ, ତା ତଳକୁ ନାରଙ୍ଗୀ ରଙ୍ଗ, ତା ତଳକୁ ହଳଦିଆ, ତା ତଳକୁ ସବୁଜ, ନୀଳ, ଘନ ନୀଳ ଓ ବାଇଗଣୀ। ଏବଂ ଏହି ପ୍ରକ୍ରିୟାକୁ କୁହାଗଲା ପ୍ରକୀର୍ଣ୍ଣନ ବା ଡିସ୍ପର୍ସନ୍। ଏବଂ ପରଦା ଉପରେ ସୃଷ୍ଟି ହୋଇଥିବା ବିଭିନ୍ନ ରଙ୍ଗର ସମାହାରକୁ, ମାନେ ଏଇ ଯେଉଁ କଲର୍ ଗୁଡ଼ାକ ଦେଖୁଛ, ଏକୁ କୁହାଗଲା ସ୍ପେକ୍ଟ୍ରମ୍ ବା ବର୍ଣ୍ଣାଳୀ ବୋଲି କୁହାଗଲା। ସାର୍ ଆଇଜାକ୍ ନ୍ୟୁଟନ୍ ସଂକ୍ଷେପରେ ଏଇ କଲର୍ ଗୁଡ଼ିକୁ ମନେ ରଖିବା ପାଇଁ ଉପର ଆଡ଼ୁ କ୍ରମରେ ପ୍ରତ୍ୟେକ ରଙ୍ଗର ପ୍ରଥମ ଆଲଫାବେଟ୍କୁ ନେଇ ଗୋଟିଏ ୱାର୍ଡ଼ ବନେଇଲେ। ତାହା ହେଲା ରୟ ଜି ବିଭ୍। ଦେଖ, ମାନେ ଏ ରୟ ଜି ଭିଭ୍ କେମିତି କଲେକ୍ଟ ହେଲା ନା, ପ୍ରତ୍ୟେକ ରଙ୍ଗର ପ୍ରଥମ ଆଲଫାବେଟ୍। ଏବେ ଯେମିତି ରେଡ଼୍ରୁ ପ୍ରଥମ ଆଲଫାବେଟ୍ ହେଲା ଆର୍, ସେମିତି ଅରେଞ୍ଜରୁ ଓ କଲେକ୍ଟ କରାଗଲା, ସେଇଭଳି ସବୁ କଲେକ୍ଟ କରାଯାଇ ରୟ ଜି ବିଫ୍ ବନାଗଲା। କିନ୍ତୁ ଏଇ ଆଲଫାବେଟ୍ ପ୍ୟାଟର୍ନଟି ଟିକେ ଭଲ ଲାଗୁନଥିଲା। ମନେ ରଖିବାରେ ଆଉ ଟିକେ ସୁବିଧା ପାଇଁ ତଳ ପଟରୁ କ୍ରମରେ ସେଇଭଳି ପ୍ରଥମ ଆଲଫାବେଟ୍କୁ ବଛାଗଲା ଏବଂ ନୂଆ ଶବ୍ଦଟି ଗୋଟେ ସୃଷ୍ଟି ହେଲା, ଭିବ୍ କିଓର, VIBGYOR। ମାନେ ତାକୁ ଓଲଟେଇ ଦିଆଗଲା, ରୟ ଜି ବିଫ୍କୁ ଓଲଟେଇ ଦିଆଗଲା। କ'ଣ ହେଇଗଲା ନା ଭିବ୍ କିଓର। ଆଉ ଭାଗ୍ୟବଶତଃ ଆମର ଓଡ଼ିଆ ଭାଷାରେ ମଧ୍ୟ ତାକୁ ପଢ଼ିବାକୁ ସୁବିଧା ହେଲା, ମନେ ରଖିବାଟା ସହଜ ହେଲା। କ'ଣ ନା ବାଘ ନିଶ ହନାଲା ହେଇଗଲାନି କି? ମାନେ ବାଇଗଣୀରୁ ବା ବାହାର କରିଦିଆଗଲା, ଘନ ନଳୀରୁ, ଘନ ନୀଳରୁ ଘ ବାହାର କରିଦିଆଗଲା, ନୀଳରୁ ନି ବାହାର କରିଦେଲା। ଏମିତି ସବୁ କଲେକ୍ଟ କରିବାରେ କ'ଣ ହେଲା ମାନେ ବାଘ ନିଶ ହନାଲା ହେଲା। ନହେଲେ ଯଦି ରୟ ଜିବ୍ ବିଭ୍ ଅନୁସାରେ ଯଦି ଲେଖା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଲାନା ହସ ନିଘବା, ଲାନା ହସ ନିଘବା। ଟିକେ ଭଲ ଲାଗୁଛି, କେତେ ଅବାଗ ଲାଗିଥାନ୍ତା ନୁହଁ? ସାର୍ ଆଇଜାକ୍ ନ୍ୟୁଟନ୍ ଆଉ ଗୋଟିଏ ପ୍ରିଜିମ୍ ନେଇ ଏଇଭଳି ଓଲଟା ରଖିଦେଲେ ଆଉ ଦେଖିଲେ ଏଇ ପ୍ରତିଶ୍ରୁତ ରଶ୍ମି ଗୁଡ଼ିକ ପୁନଶ୍ଚ ଏଇ ପ୍ରିଜିମ୍ ମଧ୍ୟରେ ପ୍ରବେଶ କରି ଏଇ ପାର୍ଶ୍ୱରୁ ବାହାରିଲା ବେଳକୁ ଧଳା ଆଲୋକରେ ପରିବର୍ତ୍ତନ ହେଇଯାଉଛନ୍ତି। ଏହାର କାରଣ କ'ଣ ଆମେ ଦଶମ ଶ୍ରେଣୀରେ ଜାଣିବା। ତାହେଲେ ପ୍ରିଜିମ୍ ମଧ୍ୟରେ ଆଲୋକର କ'ଣ ହୁଏ ନା ପ୍ରତିସରଣ ହୁଏ, କାରଣ ପ୍ରିଜିମ୍ ଏକ ସ୍ୱଚ୍ଛ ପଦାର୍ଥ। ସ୍ୱଚ୍ଛ ପଦାର୍ଥ ମଧ୍ୟରେ ଆଲୋକର ପ୍ରତିସରଣ ହୋଇଥାଏ ବହୁତ ଭଲ ଭାବରେ। ଯଦି ତୁମ ପାଖରେ ଗ୍ଲାସ୍ ପ୍ରିଜିମ୍ ନଥିବ, ତାହେଲେ ଏ ପରୀକ୍ଷଣ କରିବ କିପରି? ଅତି ସହଜରେ କରିପାରିବ। ଦେଖ, ଗୋଟିଏ ଗିନାରେ ଅଳ୍ପ ପାଣି ନେଇ ଗୋଟିଏ ଚକଚକ କରୁଥିବା ଧାତୁ ନିର୍ମିତ ଏକ ପଦାର୍ଥ ଏଇଭଳି ବୁଡ଼ାଇ ରଖ ବା ଯେକୌଣସି ଏକ ଉତ୍ତମ ପ୍ରତିଫଳନ ପୃଷ୍ଠ ନେଇପାରିବ ଏବଂ ଏହାକୁ ଏଭଳି ସ୍ଥାନରେ ରଖ ଯେଉଁଠି ସୂର୍ଯ୍ୟାଲୋକ ସିଧାସଳଖ ୟାରି ଉପରେ ପଡ଼ୁଥିବେ ଏବଂ ଏମାନଙ୍କ ମଝିରେ, ମାନେ ସୂର୍ଯ୍ୟାଲୋକ ଏଇ ଗ୍ଲାସ୍ ଆଉ ଯେଉଁ ଗିନାର ଅଛି ସେମାନଙ୍କ ମଝିରେ ଗୋଟିଏ କାର୍ଡ଼ବୋର୍ଡ଼ରେ ଛିଦ୍ର କରି ଏଭଳି ରଖ, ଯାହାଦ୍ୱାରା ସୂର୍ଯ୍ୟାଲୋକର ଏକ ସରୁ ଆଲୋକ ଏହି ପାଣି ପୃଷ୍ଠରେ ପଡ଼ି ପ୍ରତିଫଳିତ ହୋଇପାରୁଥିବ ଏବଂ ପ୍ରତିଫଳିତ ରଶ୍ମି ଗୁଡ଼ିକ ଧରିବା ପାଇଁ ତା ସାମ୍ନାରେ ଏକ ଧଳା ଡ୍ରଇଂ ସିଟ୍ ପର୍ଦ୍ଦା ଭଳି ରଖିଦିଅ ଆଉ ଦେଖିବ ଏଠାରେ ବର୍ଣ୍ଣାଳୀ ସୃଷ୍ଟି ହୋଇଥିବ। ତା ମାନେ ପାଣି ମଧ୍ୟ ପ୍ରିଜିମ୍ ଭଳି କାମ କରେ। ବର୍ତ୍ତମାନ ବୁଝିପାରୁଥିବ ଯେ ବର୍ଷା ଛାଡ଼ିଗଲା ପରେ ସୂର୍ଯ୍ୟାଲୋକ ସ୍ପଷ୍ଟ ଥିଲେ ଇନ୍ଦ୍ରଧନୁ କାହିଁକି ଦେଖାଯାଏ। ବର୍ଷା ଛାଡ଼ିଗଲା ପରେ ମଧ୍ୟ ବାୟୁମଣ୍ଡଳରେ ଅନେକ ଜଳକଣା ବହୁଳ ମାତ୍ରାରେ ଭାସି ବୁଲନ୍ତି ଏବଂ ପ୍ରତ୍ୟେକ ଜଳବିନ୍ଦୁ ଏକ ପ୍ରିଜିମ୍ ଭଳି ହିଁ କାମ କରନ୍ତି। ଆଉ ଯେତେବେଳେ ସୂର୍ଯ୍ୟାଲୋକ ଏହି ଜଳବିନ୍ଦୁ ଦେଇ ଆସେ, ଏହି ସାତଟି ବର୍ଣ୍ଣରେ ବିଭକ୍ତ ହୁଏ। ଆଉ ଏକ ଅତ୍ୟନ୍ତ ସହଜ ପରୀକ୍ଷଣ ଦ୍ୱାରା ମଧ୍ୟ ଏହି ବର୍ଣ୍ଣାଳୀକୁ ତୁମେ ଦେଖିପାରିବ। ତୁମେ ତୁମର ଜୋମେଟ୍ରି ବକ୍ସରୁ ଗୋଟିଏ ସ୍କେଲ୍ ନେଇ ସ୍କେଲ୍ ସାହାଯ୍ୟରେ ଏ ସ୍କେଲ୍ର ଉପର ପାର୍ଶ୍ୱକୁ ଦେଖ। ଏଇ ଉପର ପାର୍ଶ୍ୱରେ ଏକ ଟ୍ୟୁବ୍ ଲାଇଟ୍କୁ ଦେଖ। ଘରେ ତ ଟ୍ୟୁବ୍ ଲାଇଟ୍ ଅଛି ନା, ତ ସ୍କେଲ୍ର ଏଇ ଉପର ପାର୍ଶ୍ୱରୁ, ମାନେ ଯେଉଁଗୁଡ଼ାକି ସରୁ ହେଇକି ଅଛି, ପତଳା ହେଇକି ଅଛି, ସେଇପଟୁ ଦେଖିଲେ ତୁମେ ଟ୍ୟୁବ୍ ଲାଇଟ୍ରେ ଏଇ ସାତଟି ରଙ୍ଗ ଦେଖିପାରିବ। ଅବଶ୍ୟ ସ୍ପଷ୍ଟ ଦେଖାଯିବନି, କିନ୍ତୁ ଅନୁମାନ ତ ନିଶ୍ଚୟ କରିପାରିବ ଯେ ଏ ସାତଟି ବର୍ଣ୍ଣର ସମାହାର ଧଳା ରଙ୍ଗର। କିନ୍ତୁ ଯଦି ସ୍କେଲ୍ର ଏଇ ମଝି ଅସାରିଆ ଅଂଶରେ ଯଦି ଦେଖିବ, ଯେ ଚଉଡ଼ା ଅଂଶରେ ଦେଖିବ, ତେବେ ବର୍ଣ୍ଣାଳୀ ଦେଖାଯିବ ନାହିଁ, ସେ ଧଳା ଆଲୋକ ହିଁ ଦେଖାଯିବ। ଏହାର କାରଣ ମଧ୍ୟ ତୁମେ ଅପର କ୍ଲାସ୍ରେ ଜାଣିବ, କିନ୍ତୁ ଚେଷ୍ଟା କଲେ ଏବେ ମଧ୍ୟ ଜାଣିପାରିବ। ଆମେ ଜାଣୁ ଆଲୋକ ଏକ ସରଳ ରେଖାରେ ଗତି କରେ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ବର୍ଣ୍ଣାଳୀ, ମାନେ ଏଇ ଯେଉଁ ସାତଟି ରଙ୍ଗ ତରଙ୍ଗାୟିତ ଭାବେ ଗତି କରିଥାନ୍ତି ଏଇଭଳି। ୟା ସହ ସମ୍ପର୍କିତ ଘଟଣାଟି ହେଉଛି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଆନ୍ତି ଓ ନିର୍ମଳ ଆକାଶରେ ଧଳା ଆଲୋକ ଦିଅନ୍ତି, ମାନେ ଏଇ ଯେଉଁ ବ୍ରାଇଟ୍ ୟେଲୋ କଲର୍ ଦିଅନ୍ତି। ତ ପରବର୍ତ୍ତୀ ସମୟରେ ଆମେ ଜାଣିବା ତ କାହିଁକି ମାନେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଆନ୍ତି ଆଉ ଦିନ ସମୟରେ ସୂର୍ଯ୍ୟାଲୋକ ଧଳା କାହିଁକି ଦେଖାଯାଏ, ଏ ବିଷୟରେ ଜାଣିବା। ଠିକ୍ ଅଛି, ପରବର୍ତ୍ତୀ କାଳରେ ଦେଖା କରିବା। ଧନ୍ୟବାଦ।